ଢେଙ୍କାନାଳ ବିଦ୍ୟାର୍ଥୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟରେ ଅଭିନନ୍ଦନ ସମାରୋହ। A1 ଗ୍ରେଡରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ହେଲେ ସମ୍ବର୍ଦ୍ଧିତ। ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଢେଙ୍କାନାଳର ବିଦ୍ୟାର୍ଥୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟ ହାସଲ କରିଛି ଚମତ୍କାର ସଫଳତା। ଚଳିତ ବର୍ଷ ପ୍ରକାଶ ପାଇଥିବା CHSE ବିଜ୍ଞାନ ପରୀକ୍ଷା ଫଳାଫଳରେ କଲେଜର 30 ଜଣ ଛାତ୍ରଛାତ୍ରୀ A1 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇ କଲେଜ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ମୋଟ 194 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚ ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏହି ସଫଳତା ଅବସରରେ କଲେଜ ପରିସରରେ ଆୟୋଜିତ ହୋଇଥିଲା ଭବ୍ୟ ଅଭିନନ୍ଦନ କାର୍ଯ୍ୟକ୍ରମ। ଢେଙ୍କାନାଳ ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀ ଯୁକ୍ତ ଦୁଇ ଆବାସିକ ବିଜ୍ଞାନ ମହାବିଦ୍ୟାଳୟ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଅଭୂତପୂର୍ବ ସଫଳତା ହାସଲ କରିଛି। କଲେଜର ମୋଟ 194 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 30 ଜଣ A1 ଗ୍ରେଡରେ ପାସ୍ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେହିପରି 80%ରୁ ଅଧିକ ନମ୍ବର ରଖି 73 ଜଣ, 70%ରୁ ଅଧିକ ନମ୍ବର ରଖି 57 ଜଣ ଓ 60%ରୁ ଅଧିକ ନମ୍ବର ରଖି 54 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଲେଜର ଛାତ୍ର ରୁଦ୍ରନାରାୟଣ ଦାସ 585 ନମ୍ବର ରଖି କଲେଜ ଟପର ହୋଇଥିବା ବେଳେ ଛାତ୍ରୀ ଇପ୍ସିତା 584 ନମ୍ବର ଏବଂ ଛାତ୍ର ସୁଭାଷିତ ସାହୁ 576 ନମ୍ବର ରଖି କଲେଜ ସହ ନିଜ ଅଞ୍ଚଳର ନାଁ ଉଜ୍ଜଳ କରିଛନ୍ତି। ନିଜର ଅଦମ୍ୟ ପରିଶ୍ରମ, ନିୟମିତ ଅଧ୍ୟୟନ, ଅଧ୍ୟାପକ ଅଧ୍ୟାପିକାଙ୍କ ମାର୍ଗଦର୍ଶନ ଯୋଗୁଁ ଏହି ସଫଳତା ସମ୍ଭବ ହୋଇଥିବା କଥା କୃତି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏହି ସଫଳତାକୁ ନେଇ ଆଜି କଲେଜ ପରିସରରେ ଆୟୋଜିତ ହୋଇଥିଲା ଏକ ଭବ୍ୟ ଅଭିନନ୍ଦନ ସମାରୋହ। କଲେଜର ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ, ଫୁଲ ଉପହାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଜ୍ଞାନେନ୍ଦ୍ର କୁମାର ସାହୁ, ଉପାଧ୍ୟକ୍ଷ ଡିପି ସିଂ, ପ୍ରିନ୍ସିପାଲ ଶ୍ରୀ ବତ୍ସ ବେହେରାଙ୍କ ସହିତ ସମସ୍ତ ଅଧ୍ୟାପକ ଅଧ୍ୟାପିକା, କଲେଜ କର୍ତ୍ତୃପକ୍ଷ, ଅଭିଭାବକମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା, ସମୟ ଅନୁସାରେ ପାଠପଢ଼ା ଓ ଜ୍ଞାନ ଆହରଣର ଗୁରୁତ୍ୱ ସମ୍ପର୍କରେ ବୁଝାଇଥିଲେ କଲେଜ କର୍ତ୍ତୃପକ୍ଷ। ଆଗାମୀ ଦିନରେ କିପରି ଛାତ୍ରଛାତ୍ରୀମାନେ ଆହୁରି ଉଚ୍ଚ ସଫଳତା ହାସଲ କରିପାରିବେ, ସେ ନେଇ ମଧ୍ୟ ପ୍ରେରଣାଦାୟକ ଆଲୋଚନା କରାଯାଇଥିଲା। ତେବେ କଲେଜର ଏହି ସଫଳତା ପଛରେ ରହିଛି ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାଙ୍କ ଉଚ୍ଚମାନର ଶିକ୍ଷାଦାନ, ସହଜ ଶିକ୍ଷା ପ୍ରଣାଳୀ ଓ ଛାତ୍ରଛାତ୍ରୀଙ୍କ ନିରନ୍ତର କଠିନ ପରିଶ୍ରମ। ନିୟମିତ କ୍ଲାସ୍, ଟେଷ୍ଟ ପରୀକ୍ଷା, ସନ୍ଦେହ ନିରାକରଣ କ୍ଲାସ୍ ଓ ହଷ୍ଟେଲ ଭିତ୍ତିକ ପାଠପଢ଼ା ପରିବେଶ ଛାତ୍ରଛାତ୍ରୀଙ୍କୁ ଭଲ ଫଳାଫଳ କରିବାରେ ସହଯୋଗ କରିଥିବା କହିଛନ୍ତି ଅଭିଭାବକମାନେ। କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ସହ ଉଚ୍ଚମାନର ଶିକ୍ଷା ପ୍ରଦାନ ହିଁ ସଂସ୍ଥାର ପ୍ରମୁଖ ଲକ୍ଷ୍ୟ। ଆଗାମୀ ବର୍ଷରେ ଏହାଠାରୁ ଆହୁରି ଭଲ ଫଳାଫଳ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବିଦ୍ୟାର୍ଥୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଏହି ଉଲ୍ଲେଖନୀୟ ସଫଳତା କେବଳ କଲେଜ ପାଇଁ ନୁହେଁ, ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ଗର୍ବ ଓ ଗୌରବର ବିଷୟ ପାଲଟିଛି। କୃତି ଛାତ୍ରଛାତ୍ରୀଙ୍କ ଏହି ସଫଳତା ଆଗାମୀ ପିଢ଼ି ପାଇଁ ପ୍ରେରଣା ସୃଷ୍ଟି କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ରୁଦ୍ରନାରାୟଣ ଦାସ। ମୁଁ ଢେଙ୍କାନାଳ ଜିଲ୍ଲାର ହରିଡ଼ାପଶି ଗ୍ରାମରେ ରହୁଛି।
ଆଜି କୃତକାର୍ଯ୍ୟ ସଫଳତା ହାସଲ କରିଛନ୍ତି ଏବଂ ନିଜ ଗୁରୁ ଏବଂ ପିତାମାତାଙ୍କ ଠାରୁ ସମ୍ବର୍ଦ୍ଧିତ ହୋଇଛନ୍ତି। କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ବିଦ୍ୟାର୍ଥୀକୁ, ଯେ ଏଇ ଏନଭାଇରନମେଣ୍ଟ ଆମକୁ ଦେଇଥିଲେ ପଢ଼ିବା ପାଇଁ। ତ ପ୍ରଥମେ ଚେୟାରମ୍ୟାନଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଆମ ଟିଚର ମାନେ ବହୁତ ସପୋର୍ଟିଭ, ଯିଏ ଆମକୁ ବହୁତ ସାହାଯ୍ୟ କରନ୍ତି ପାଠ ପଢ଼ାରେ, ଆମକୁ ବହୁତ ଟାଇମ୍ ଦିଅନ୍ତି, ଷ୍ଟଡି ଆୱାର ହୁଏ, ସେମାନେ ତାଙ୍କ ଜ୍ଞାନରୁ ଆମକୁ କିଛି ପ୍ରଦାନ କରିଥାନ୍ତି। ତ ଆମେ ଟିଚରମାନଙ୍କ ପ୍ରତି ବହୁତ କୃତଜ୍ଞ। ଓ ଶେଷରେ ଧନ୍ୟବାଦ ଦେବି ମୋ ବାପା ମା, ମୋ ଦାଦା ଆଉ ମୋ ଅନ୍ୟ ଗୁରୁଜନମାନଙ୍କୁ। ଆଉ
କେତେ ମାର୍କ ରଖିଥିଲେ, କେତେ
ଅଛି 585, 90। ଆଗକୁ କଲେଜ ଭଲରେ କୋଅପରେଟ୍ କରୁଥିଲା। ତ ଅଛି, ମୁଁ ୟା ପରେ ନିଟ୍ କରିବି ଆଉ ଡକ୍ଟର ହେବାର ସ୍ୱପ୍ନ ଅଛି। ତ ସେଇଟା ପୁରା କରିବାକୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଯେ ସେ ସ୍ୱପ୍ନ ମୋର ପୂରଣ କରିବେ।
କେତେ ପରିଶ୍ରମ କରୁଥିଲେ?
ଏଇଠି ସକାଳୁ 8:30ରୁ 3:30 ଯାଏଁ କ୍ଲାସ୍ ହେଉଥିଲା। ତାପରେ ଗଲା ପରେ ଷ୍ଟଡି 7ଟାରୁ 10ଟା ଯାଏଁ ଷ୍ଟଡି ଆୱାର ହେଉଥିଲା। ଷ୍ଟଡି ଆୱାର ପରେ ଆଉ ଯେତିକି ନିଜର ଏଫର୍ଟ ଦେଇକି ଆମେ ପଢ଼ୁଥିଲୁ ଆଉ।
ଗୋଟେ ଛାତ୍ର ସଫଳତା ପାଇବା ପାଇଁ ତାଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି?
ଗୋଟେ ଛାତ୍ର ସଫଳ କରିବା ପାଇଁ ହେଲେ ତାକୁ ପ୍ରଥମେ ଡିସିପ୍ଲିନ୍ ରହିବାକୁ ପଡ଼ିବ। ଡିସିପ୍ଲିନ୍ ରହିବାକୁ ହେଲେ ସବୁଦିନ ସକାଳୁ ଉଠିବା ଓ ଡେଲି ରୁଟିନ୍ ବନେଇବା, ସବୁଦିନ ନିୟମଟିକୁ ପାଳନ କରିବା। ତ ମୁଁ ଏତିକି କହିବି ଆଉ।
ମୋ ନାମ ସୌମ୍ୟେଶ୍ୱର ସ୍ୱାଇଁ। ମୁଁ ବେଲଟିଗିରି ପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମର ଛାତ୍ର ଅଟେ।
କେତେ ପରସେଣ୍ଟ ରଖିଛନ୍ତି?
ମୋର 560 ଅଛି, 93%। ତ ପ୍ରଥମେ ମୋର ଏଇ ସଫଳତା ପାଇଁ ମୁଁ କଲେଜକୁ thank you ଜଣେଇବି ଆଉ ମୋ ବାପା ମା ଯେହେତୁ ଆଉ ମୋ ଭାଇ ଜଣେ ଏବେ ଅଜୁ ଭାଇ, ଯେହେତୁ ମୋତେ ଏଇଠୁ ଆଣିଛନ୍ତି, ତାଙ୍କ ପାଇଁ ଏଇ ସଫଳତା ମୁଁ ପାଇପାରିଛି। ଆଉ ବିଦ୍ୟାର୍ଥୀ ଅନୁଷ୍ଠାନର ଚେୟାରମ୍ୟାନ୍ ସାର୍, ମୋ ଟିଚର୍, ମୋ ଗାଇଡ଼ାନ୍ସ, ମୋ ମେଣ୍ଟର ଟିକେ ସାର୍, ତାଙ୍କୁ ସବୁ thank you ମୋର। ଆଉ ତାଙ୍କ ଲାଗି ମୁଁ ଏଇଠି ଆସି ପହଞ୍ଚି ପାରିଛି। ଆଉ
କଲେଜରୁ କେତେ ସପୋର୍ଟ ଆପଣଙ୍କୁ ମିଳୁଥିଲା ସବୁ?
କଲେଜରୁ ତ 100% ସଫଳତା ମିଳେ। ସପୋର୍ଟ ଆମକୁ ସବୁବେଳେ କରନ୍ତି, ଆମକୁ ଗୋଟେ ନିଜ ମାନେ ନିଜ ପିଲା ଭଳି ଗାଇଡ଼ାନ୍ସ କରନ୍ତି, ସମସ୍ତଙ୍କ ମାନେ ଠିକ୍ ଭୁଲ କରନ୍ତି। ଆମର ଗୋଟେ କ୍ୟାରିୟର କାଉନସିଲିଂ ହୁଏ, ସବୁ ବିଷୟରେ କୁହନ୍ତି ସବୁ। ଏମିତି କଲେଜର ବହୁତ କିଛି ଅବଦାନ ଅଛି ଆମ ପଛରେ।
କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ମୋର ୟା ପରେ +3 କରିକି, ବିଏସ୍ସି କରିକି SSC CGL GD ଦେବାର ଅଛି। ତ ଇଚ୍ଛା ଅଛି କିଛି କମ୍ପିଟେଟିଭ୍ ଏକ୍ଜାମରେ କିଛି ସଫଳତା ପାଇବା ପାଇଁ।
ତାପରେ ଯୋଉ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ଭଳି ସଫଳ ପାଇବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କହିବାକୁ ଚାହିଁବେ?
ୟା ପରେ ଯେଉଁମାନେ ବି ଆସନ୍ତି କି ମୋ ସାନ ଭାଇ ଭଉଣୀମାନେ, ସେମାନେ ଫାଷ୍ଟ ଅଫ୍ ଅଲ୍ ତ ଡିସିପ୍ଲିନ୍ ରହିବା ଦରକାର। ଆଉ ତାପରେ ତାଙ୍କ ବାପା ମାଆଙ୍କ ପ୍ରତି ସେତିକି ସ୍ନେହ ଆଦର ଦରକାର, ଆଉ ସମସ୍ତଙ୍କ କଥା ମାନିବା ଦରକାର, ଆଉ ମିଳିମିଶି ଭଲରେ ପାଠ ପଢ଼ିବା ଦରକାର। ଏମିତି ନୁହେଁ ଯେ ଖାଲି ଆମେ ପାଠ ପଢ଼ିଦେଲେ ଭଲ ମଣିଷ ହେଇଯିବା। ସମସ୍ତଙ୍କ ସହିତ ଏନଭାରମେଣ୍ଟକୁ ନେଇକି ଆମେ ପଢ଼ିବା ଦରକାର। ଆମ ପରିବେଶ, ଆମ ପରିସ୍ଥିତି ସବୁକିଛି ଆଡ଼ଜଷ୍ଟ କରିକି ପଢ଼ିବା ଦରକାର। ଆମ କିଛିଟା ଜାଗାରେ ଭୁଲ କିଛି ଥାଏ, ସବୁ କିଛି ଆକ୍ସେପ୍ଟ କରିକି ପଢ଼ିବା ଦରକାର। ଏମିତି ହେଲେ ହିଁ ଆମେ ପଢ଼ିପାରିବା। ଆଉ ଏମିତି ନୁହେଁ ଯେ ରୁମ୍ରେ ଖାଲି ପଢ଼ିଦେଲେ ଆମେ ପଢ଼ି ହେଇଯିବା। ଆଉ ନିଜର କିଛି ଏଫର୍ଟ ଦେବା ଦରକାର, ନହେଲେ ଆମେ କିଛି କରିପାରିବା ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଦାସ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ଉରୁକୁଳ ଗ୍ରାମରେ ମୋ ଘର। ମୁଁ 94% ରଖିଛି, 565 ଆଉଟ୍ ଅଫ୍ 60। ମୋର 10thରେ ରେଜଲ୍ଟ ଥିଲା 84%, ଯେଉଁଟାକି 90% ଆଶା ଥିଲା, ବଟ୍ ହେଲାନି, କାରଣ ଟିଚର୍ ମାନେ ଏତେ ବି କୋଅପରେଟ୍ କରିନଥିଲେ ମୋ ପାଠପଢ଼ା ପ୍ରତି, ବହୁତ କମ୍ ହେଇଥିଲା। ତ ମୁଁ ଭାବିଥିଲି ଆଉ କୁଆଡ଼େ ପଢ଼ିବି ବୋଲି, କିନ୍ତୁ ଯେତେବେଳେ ମାର୍କେଟିଂ ସାର୍ ମାନେ ଆମ ଘରକୁ ଗଲେ, ମାନେ ଗୋଟେ ସୁଯୋଗ ଥିଲା ମୋ ପାଇଁ ଯେ ମୁଁ କିଛି କରିକି ଦେଖେଇବି ବୋଲି। ମୁଁ ନା ଜାଣିନଥିଲି, କିନ୍ତୁ ଏଠାକୁ ଆସିକି ଜାଣିଲି ଯେ ଏଠାରେ ମାନେ ଟିଚର୍ ମାନେ କେମିତି, ପାଠପଢ଼ା ଶୈଳୀ କେମିତି, ମୋତେ କେମିତି ପଢ଼ଉଛନ୍ତି, କେମିତି କୋଅପରେଟ୍। 2 ଇୟର୍ସ ଗୋଟେ ସଂଘର୍ଷମୟ ଜୀବନ ମୋ ପାଇଁ ଥିଲା। ଏତେ ସଂଘର୍ଷମୟ ହେବ ବୋଲି ମୁଁ 10th ପୂର୍ବରୁ ଜାଣିନଥିଲି କ'ଣ ପାଠ ପଢ଼ିଥିଲି, କିନ୍ତୁ +2 ଲାଇଫ୍ରେ ଏମାନେ ମୋତେ ଏମିତି ଫିଲ୍ କରିଛନ୍ତି ଯେ ଆକ୍ଚୁଆଲି ପାଠ ପଢ଼ାଟା କ'ଣ ମୁଁ ଜାଣିପାରିଲି, ଆକ୍ଚୁଆଲି କେମିତି ପ୍ରୋସେସିଂରେ ପଢ଼ାଯାଏ, କେମିତି କରିଲେ ଏଇ ଜାଗାରେ ଆଜି ମୁଁ ପହଞ୍ଚିଛି ବିଦ୍ୟାର୍ଥୀ ଯୋଗୁଁ, ବିଦ୍ୟାର୍ଥୀର ଅଲ୍ ଷ୍ଟାଫ୍, ଟିଚର୍ସ ମାନେ, ମୋ ବାପା ମା ବି ମୋତେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କର ଆଶୀର୍ବାଦ ଅଛି ବୋଲି ଆଜି ମୁଁ ଏଇଠି ଅଛି। ତ ମୁଁ କହିବି ମୋ ନେକ୍ସଟ ଜେନେରେସନ୍ ବହୁତ ଭଲ ମାର୍କ କରନ୍ତୁ ଏବଂ ମୁଁ ଯାହା କହୁଛି, ଯଦି ମୋ କଥାକୁ କେହି ଶୁଣୁଛନ୍ତି, ତାହେଲେ ନିହାତି ରେଫର କରନ୍ତୁ ବିଦ୍ୟାର୍ଥୀ କଲେଜ। ସେମାନେ ଆସିକି
କୁମାର ସାହୁ କହୁଥିଲି, କଲେଜ ପରିଚାଳନା ଅଧ୍ୟକ୍ଷ କହୁଛି। ଆଜି ଏହି ପବିତ୍ର ଦିବସରେ ମୁଁ ନିଜକୁ ବି ଗର୍ବିତ ଅନୁଭବ କରୁଛି ଆଉ କଲେଜ ତରଫରୁ ସମସ୍ତଙ୍କୁ ଆକ୍ଚୁଆଲି ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି ମୋ ରେଜଲ୍ଟ ପାଇଁ। ଏହି ସଫଳତାର ଶ୍ରେୟ ପ୍ରଥମେ ମୁଁ ଦେବି ମୋ ପିଲାମାନଙ୍କୁ, ପ୍ଲସ୍ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ। କାରଣ ଯେଉଁ ପ୍ୟାରେଣ୍ଟସ୍ ମାନେ ଆମେ ଯେତେବେଳେ କଲେଜ ଆସିଛୁ, ପିଲାମାନେ ଆଡ଼ମିସନ୍ ନେବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼େ, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଆମ ଉପରେ କନଫିଡେନ୍ସ ରଖିଲେ, କଲେଜ ଉପରେ କନଫିଡେନ୍ସ ରଖିକିରି ପିଲାମାନଙ୍କୁ ଆମ ପାଖରେ ଆଡ଼ମିସନ୍ ଦେଇଥିଲେ। ଆଉ ପିଲାମାନେ ବି ତାଙ୍କ ବାପା ମାଆଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଯେଉଁ ଆଶା ଥିଲା ଯେ ରେସିଡେନ୍ସିଆଲ କଲେଜ ଏତେ ଏତେ ପଇସା ଖର୍ଚ୍ଚ କରି ଆମେ ପାଠ ପଢ଼ୁଛୁ, ପିଲାମାନେ କେମିତି ଭଲ ରେଜଲ୍ଟ କରିବେ, ଆଉ ସେଇ ଆଶାକୁ ବି ପିଲାମାନେ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। କଲେଜର ଗର୍ବ ଆଉ ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। କାରଣ ଗତ ବର୍ଷ 2025ରେ ବି ଆମେମାନେ ବି 6ଟି ପିଲାଙ୍କୁ A1 ପାଇଥିଲେ। ଏ ବର୍ଷ 30ଟି ପିଲା ଆମର ପାଇବାରୁ ଆମେ ବି ପିଲାମାନଙ୍କ ପାଇଁ ଆମେ ବି ନିଜେ ଗର୍ବିତ ମନେ କରୁଛୁ ଯେ ଆମ ପିଲାମାନେ ଆଜି ଡେଟ୍ରେ ଓଡ଼ିଶାରେ ଗୋଟେ ଭଲ ଖ୍ୟାତନାମା କଲେଜ ହିସାବରେ ନିଜକୁ ପ୍ରତିପାଦିତ କରିଦେଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଟିଚରମାନଙ୍କୁ ବି ଜଣାଉଛି। ଧନ୍ୟବାଦ ଆମର ସୁଇପର, ଯେଉଁମାନେ ଆମର ରୋଷେଇ ଅଛନ୍ତି, ଅନ୍ୟ ଷ୍ଟାଫ୍, ମାର୍କେଟିଂ ଷ୍ଟାଫ୍, ପ୍ଲସ୍ ଧନ୍ୟବାଦ ଜଣେଇବି ମୋର ଯିଏ କୋ ପାର୍ଟନର ଧର୍ମେନ୍ଦ୍ର ପ୍ରସାଦ ସିଂ, ମୁନା ବାବୁ, ତାଙ୍କୁ ଆମେ ସବୁ ମୁନା ଭାଇ ବୋଲି ଡାକନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ସେ ବି ଆମ ସହିତ କୋଅପରେଟ୍ କରିଛନ୍ତି 2 ବର୍ଷର ଏଇ ସବୁ ଜର୍ଣ୍ଣିରେ ସେ ବି ଆମ ସହିତ ସଫଳତା ସହିତ।
ରେସିଡେନ୍ସିଆଲ କଲେଜରେ 90% 90% ଅଛି, କିନ୍ତୁ ଆମ କଲେଜ ରହିଛି ଏଠି ଆପଣ
ୱେ ଅଫ୍ ପ୍ରିପାରେସନ୍, ଏହାର ମୂଳ ମନ୍ତ୍ର ହେଲା ପିଲାଙ୍କୁ କେମିତି ଆମେ ପ୍ରିପେୟାର କରୁଛେ, ସେଇଥିରେ ପିଲାଙ୍କ ରେଜଲ୍ଟ ଡିପେଣ୍ଡ କରୁଛି। ଆମ ପିଲାମାନଙ୍କୁ ଆମେ ଏଇ ୱେରେ ପ୍ରିପେୟାର କରିଥିଲୁ, କାରଣ ସିଲାବସ୍ କମ୍ପ୍ଲିଟ୍ ହେଇଥିଲା ମନ୍ଥ ଅଗଷ୍ଟ ଏଣ୍ଡ ସୁଦ୍ଧା। ଆମେ ସିଲାବସ୍ କମ୍ପ୍ଲିଟ୍ କରିକିରି ସେପ୍ଟେମ୍ବର ଅନୱାର୍ଡ଼ସରୁ ଅପ୍ ଟୁ ଜାନୁଆରୀ 31 ପର୍ଯ୍ୟନ୍ତ ପିଲାଙ୍କୁ varieties questions, exam oriented questions prepare କରିଥିଲୁ। ସୋ that ଏଇ ଯେଉଁ ସଫଳତାର ମୂଳ ମନ୍ତ୍ର ହେଲା ଆମର ପ୍ରିପାରେସନ୍, we preparation. ଏତେ ପ୍ରକାର କୋଶ୍ଚିନ୍ସ ପ୍ରିପେୟାର ପିଲାଙ୍କୁ କରେଇଛୁ ଯେ ପିଲା କାଲି ଡେଟ୍ରେ କନଫିଡେନ୍ସ ସରିଯିବ, ଯେଉଁ ଟାଇପ୍ର କୋଶ୍ଚିନ୍, ଯେମିତି କୋଶ୍ଚିନ୍ସ ଆସୁ, will appear ଆଉ will success.
ଆଉ ଗୋଟେ କଥା ମଧ୍ୟ।